ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଯାହା ହଉ ସୌଭାଗ୍ୟ, ଦିନେ ଅତିଥି ଆସିଲା ପରେ ମଧ୍ୟ ମତେ କିଛି ଦାୟିତ୍ୱ ଦିଆଯାଇଛି ହେଲା, କିନ୍ତୁ ଆଜି କଥା କମ, କାମ ଅଧିକା।
ଆଜ୍ଞା। ହଁ, ହଉ, ଠିକ ଅଛି। କଣ ଆଜ୍ଞା କହୁଛ?
ହଁ, କଥା ସମ୍ପୂର୍ଣ୍ଣ ବନ୍ଦ, କାମକୁ ଚାଲ।
Okay. କିରେ କିଏ କିରେ?
ଏ ସଡ଼ୁ ମୁଇଁ।
ୟାକୁ କିଏ କି?
ତ ସଡ଼ୁ।
ଆମ ଶାଳୀଟା ଦିନ ନେଇଯାଇଛି ଆଉ।
ନା ମୁଁ ନେଇଛି।
ଏଇଠି ଆଜ୍ଞା ଶୁଣ ଶୁଣ ଶୁଣ। ଏ ମୁଇଁ ଯୋଉ କଂସରା ଗାଁରୁ ଆଜି ମାଗିନି ପଳେଇ।
ବେଶ।
ମୋ ଗାଁ ହଉଛି କଂସରା। ମୋର ଆଜିଠୁ ଖୋଲିଲା ପସରା। ଆଉ ଚଳିବ ବାଗେଇକି ନା ଆଉ ହେଲେ ଷଣ୍ଢ ରଖାଇ ଖାଲି ଖାମି ଖାଲି ମାଲିକ ଷ୍ଟ୍ରଙ୍ଗ ହେଲେ ସବୁ ଷ୍ଟ୍ରଙ୍ଗ ହେଇଯିବ। ଏଇଟା ମୋର ସାହୁ ସାଆନ୍ତ ମାନଙ୍କୁ, ମୋର ମା ସାନ୍ତାଣୀ ମାନଙ୍କୁ, ଏଇଟା ମୁଇଁ ଏଇ ଯୋଉ ଗୁଛାତ ରପୁନି, ଏଇଟା ତମେ ଆପଣଙ୍କୁ ନଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମର କଂସରାରେ ଆଗରୁ ତ ହେଇଛି କଂସରା, ବୁଝିଲେ ନାଇଁ? କଂସରା ନାଁ କହିଲେ ଆଗରୁ ଆଜ୍ଞା ଆମେ ଜନ୍ମ ହେଇନଥିଲୁ, କଂସରା ନାଁ ଥିଲା, କିନ୍ତୁ ପୁଣି ତାକୁ ଉଦ୍ଘାଟନ କରିବା ପାଇଁ ଆଜି ଆମର ଅତିଥି ଗଣକୁ ସବୁ ଆଗତ କରାଯାଇଛି। ତେଣୁକରି ଆଜି ଠାରୁ ଯାହା ମା ପିନ୍ଧକିରି କରିବେ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ଡକାଇ ଉଦ୍ଘାଟନ ହୋଇଅଛି ଆଜି କଂସରା ଦଣ୍ଡବାଟି। କାହା ସହିତ? ମୋ ଶ୍ୱଶୁର ଘରକୁ ଡକି ଦେଇଛି ଆଉ। ଏ ମୋ ଶ୍ୱଶୁର ଘରଟା ରନ୍ତଲେଇ ପଡ଼େ, ଆଥର ଯିବା ଆସିବା ଭଲ ଲାଗେନି ହବ ଶ୍ୱଶୁର ଘରକୁ ଆଉ। ହଁ, ମିଠା ପିଠା ଟିକେ ମିଳିବ ଗଲେ ନାହିଁ, ମୁଁ ଧରିକି ଯିବି ଆଉ। ମଦ ଫଦ ଖାଇକିରି କାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କର ଆମ ଯୋଉ ସ୍କୁଲ ଘର ପଡି ଯୋଉ ଚିକେନ ଭାତ ଦଣ୍ଡ ସବୁ ଖାଇଦେଲେ, ମୁଁ ତ ଖାଇ ପିଇନି ପଳେଇ ଉଠିକି ଆଇଛି ଆଉ। ସେଇଟା ଠୁକାଯିବ ଆଉ, ତାଲା ଠୁକାଯିବ ଆଉ। ଶାନ୍ତି ଶୃଙ୍ଖଳା ଦେବତା ରକ୍ଷା କରିକିନା କିଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାର୍। ଆଜ୍ଞା ଜୁହାର ଜୁହାର ଆଜ୍ଞା।
ଜୁହାର ଜୁହାର ଆଜ୍ଞା, ପଣ୍ଡିତ ମୋର ଜୁହାର ଜୁହାର ଆଜ୍ଞା, ପଣ୍ଡିତ ମୋର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର ହେଲା ବାହାର, ଜୁହାର ଜୁହାର ଆଜ୍ଞା। ପଣ୍ଡିତ ମୋର ଜୁହାର ଜୁହାର ଆଜ୍ଞା। ଆମର ଆଜିର ମୁଖ୍ୟ ବିଚାରପତି ଯୋଗେନ୍ଦ୍ର ବିଶ୍ୱାଳ, ଯାହାକୁ ବିଟି ସାର ବୋଲି କୁହନ୍ତି। ଆଜ୍ଞା ନମସ୍କାର। ଏତେ ଜଣ ଥିଲେ ସବୁ ପଳେଇଲେ, ସାର ଆମର ରହିଲେ ନା ଆଉ। କହିଲା ଉପସ୍ଥିତ ବିଚାରପତି ବିଟି ସାରେ ଆସିଛନ୍ତି, ଉପସ୍ଥିତ ବିଚାରପତି ଯୋଗେନ୍ଦ୍ର ବାବୁ ଆସିଛନ୍ତି। ଇଏ ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଇଏ ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଇଏ ପୁଅ, ଇଏ ପାଖ ଲୋକ ଆମର, ବେଶୀ ଦୂର ନୁହଁ, ଏକର ସଳିତି ମାନେ ଘଟେ ସାର୍ ପହଞ୍ଚିବା। କହିଲା କୁମୁରୁ ସିଂହାରେ ଘର ତାଙ୍କର, ନମସ୍କାର ନମସ୍କାର ସାରେ ମୋର। ଥିଲେ ଜଣେ ସାର୍, ସାର୍ ନମସ୍କାର, ସାର୍ ନମସ୍କାର। ତାପରେ ପୁଣି ସାର୍ ମାନେ ଆଜ୍ଞା କ୍ଷମା ଦେବେ, ଆପଣଙ୍କ ପିଲା ଯାଇପାରିଲେ ନାହିଁ, ଏଇଟା କ୍ଷମା ମାଗିବି ଆଜ୍ଞା ନିଶ୍ଚିତ ଭାବରେ, ଏଇ ସକାଶେ ଯାଇପାରିଲେ ନାହିଁ। ବୋଲା ଇଏ ବିପଦ ବିପା ମୋର ମାଗଣା କଣ ଚାଲିଗଲେ ରେ, ଚାଲିଗଲେ ରେ, ଚାଲିଗଲେ ରେ, ଇଲେ କୁଆଡ଼େ ଗଲୁ ନା? ଇଏ ମୋର ବନ୍ଧୁ
ପଇସା ରିଟର୍ନ ପଳେଇ ଆଇଲା। ମୋର କଟିଗଲା।
ସାରେ ସବୁଦିନ ହାଫ ପ୍ୟାଣ୍ଟ ପିନ୍ଧି ପିନ୍ଧି କୁସୁନା ଦେଖାଗଲା ଯେ ଆଜି ଫୁଲ ପ୍ୟାଣ୍ଟ ପିନ୍ଧା ପିନ୍ଧି।
ଇଏ ହାରିଗଲା ଆଟା ନା ଦିଲ୍ଲୀ ଇଏ।
ଆଉ ମଦ ଫଦ ଖାଇଲି, ଖସି ଖୁସା ପଇଲି, କୁକୁର ମୁତି ଦେଲା, ଫୁଲ ପ୍ୟାଣ୍ଟ ହେଲା ଦେଖାଯିବ ନାହିଁ କିଛି।
ନା, ଠିକ ଅଛି। ନା, ବେଶଭୂଷା ଠିକ ଅଛି।
ଦଶ ବଜା ଆଉ ନୂଆ କିଣି ଆଇଛି, ନୂଆ କିଣି ଦେଖାଯିବ ବି ଆଉ।
ହଁ, ବ୍ୟୁଟିଫୁଲ ହବ ଆଉ।
ନାଇଁ, ଖାଲି ଗୋଟେ କଣ ଦରକାର ହଉଛି ଆଗ ଇଣ୍ଡିଆନ ସୁଇପର ସବୁ ହାଡ଼ି ବାହାରିଛି।
ନାଇଁ, ସେଇଟାକୁ ଯିବାନି, ଆମେ ଯୋଉ ପ୍ରଚାର ସଂସ୍କୃତି ଚାଲିଛି ସେ ଚାଲିବ।
ଚାଲି ଆଜ୍ଞା, ଇଏ ଚାଲିବା କେ ଖାଲି ଦୌଡ଼ିବା ନା ଆଉ।
ହଁ।
ବଜା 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 ବଜା। ଆସମର ଲବଙ୍ଗ ଲତା, ଆସମର ଲବଙ୍ଗ ଲତା, ଏ ନବ ଯୌବନୀ ଗଜ ମୁକୁଟା, ନ କରି ଚିନ୍ତା, ନ କରି ଚିନ୍ତା, ପାଦେ ନାଇଁ ଆଶାରୁ ଅଳତା, ଆଶା ସହିତା। ଆସମର ମଧୁମାଳତିଲ, ଆସମ ମଧୁମାଳତିଲ, ଧନ ଆସମ ମଧୁମାଳତୀ। ଆଇଲେ କଣ କରିବେ? କହିଲା ବିଜୟ ହୋଇବେ ହର ପାର୍ବତୀ, ରସବତୀ ଆସ ଝଟତି ଝାଡୁ ଦେବାଟି। ଆରେ ଛାଡୁ ଆଡେ ହିନ୍ଦୀ ଲୋକ ବଇଛନ୍ତି, ଡାକୁଛନ୍ତି ଏଠି ସଭାପତି ଝାଡୁ।
ଏ ଶୁଣ, ତମର ତ ପିକନିକ ହେଇଯାଉଛି ନାଇଁ? ହଉ ଏ ବାପା, ତମ ନୂଆ ନା ପୁରୁଣା?
ଆମର ସବୁ ଆଜ୍ଞା ନୂଆ, କିଛି ନାହିଁ
ତମେ ତ ଶୁଣ, ତମେ ହଉଛ ନୂଆ, ଡାକିଲ ପୁରୁଣା, ସେ ଆସୁନାହାନ୍ତି ଆଉ ତାକୁ ନୂଆ ଡାକ।
ଆଜ୍ଞା। ହଁ, ନୂଆ କହିଲେ ହଁ ହେଇଯିବ ଆଉ। ତମେ ତ ପୁରୁଣା ପୁରୁଣା ଅଛ, ସବୁ ପୁରୁଣା କହୁଛ, ଆମେ କଣ ନୂଆ ଡାକିପାରିବୁ?
ହଁ, ନୂଆ ଡାକ।
ନୂଆ ବଜାର ତ ସମ୍ବଲପୁର ହିଟ୍ସ ବାଜିବ ନା। ଗାଁ ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଇଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସ, ପାଶେ ମୋର ଆସ। କହିଲା ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସ, ପାଶେ ମୋର ଆସ। ଏ ଧନ ଝାଡୁ କରିବା ଏକ ଫେରିବା, ଧନ ଝାଡୁ କରିବା ଆଗ ମୁଦା ମାରିବା। ଆସିଲେ ଧନ ମୁଦା କରିବି କିସ କିସ କିସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସ, ପାଶେ ମୋର ଆସ। ମୋର ଚିତ୍ତ ଶୁଣୁଛ ଟିକେ ପାଶକୁ ଆସ, ମୋର ଚିତ୍ତ ଶୁଣୁଛ ଟିକେ ମାରି ମୁରୁଜ। ଆସିଲେ ଧନ ମୁଦ କରିଦେବି କିସ କିସ। ଏ ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସ, ଧନ ପାଶେ ମୋର ଆସ।
ଏ ନାନୀ, କହିଲା ଉତ୍ତର କହିବି ଯେ କଣ କରିବୁ?
ଭଲ। ହଁ।
ତୋର ମଲାଟ ବି ଦେଖିନଥିବ।
ବିହି ଖୁଆଇଲେ ବାଜି 5 କେଜି।
ଅନା ମୋ ମୂଳ ବାଡ଼ିରେ 3 କିଲୋ ଛୁଆ ହେଇଯିବ। କିଏ ଛାଇଆ ହେଲେ ବୁଝା ଚନ୍ଦ୍ର। ଏଇଟା ହେଲା ଓଡ଼ିଆ କଳି। Indian nonsense, hopeless, careless, mo hairless, English କଳି। କିରେ ଛାଇଆ ହେଲେ
ବୁଝା ଖାଲି ଖେଚେ।
ଝାଡୁ ମାରେ ହୋଇବୁ ତୋର
ଶିଖା ଛାଇଆ ଓଛା, ଛାଇଆ ଓଛା।